ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବେସନ ଗାଣ୍ଠିଆ ରେସିପି। ବହୁତ ଇଜି ରେସିପି। ଆକୁ ଆପଣମାନେ ସମସ୍ତେ ଘରେ ବନେଇକି ଖାଇପାରିବେ। ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ଭଲ ଲାଗିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଦେଖନ୍ତୁ, ବେସନ ଗାଣ୍ଠିଆ କେତେ ଭଲ ଭାବରେ ହେଇଛି, ମାର୍କେଟଠୁ ଆହୁରି ବଢ଼ିଆ। ଏଇଟା କେତେ କ୍ରିସ୍ପି ହେଇଛି, ଭାଙ୍ଗିକି ଦେଖୁଛି ଦେଖନ୍ତୁ। ଖର୍ଚ୍ଚ କମ ସମୟରେ ଏମିତି ମାର୍କେଟଠୁ ଆହୁରି ବଢ଼ିଆ ବେସନ ଗାଣ୍ଠିଆ ବନେଇବା ଚାଲନ୍ତୁ। କ'ଣ କ'ଣ ସାମଗ୍ରୀ ଦରକାର ହେବ, ଚାଲନ୍ତୁ ଦେଖିନେବା। ବେସନ ଗାଣ୍ଠିଆ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଥିରେ 2 କପ୍ ବେସନ ନେଇଛି, ଆପଣ କମ୍ ବେଶୀ ନେଇପାରିବେ। ଏଇଥିରେ ଗୋଲମରିଚକୁ କୁଟିକି ଦରଦରା କରିକି ରଖିଛି। ଗୋଲମରିଚ ଗାଣ୍ଠିଆରେ ପକାଇଲେ ବହୁତ ହି ଟେଷ୍ଟ ଲାଗିବ। ଏଥିରେ 1 ଚାମଚ ଅଜୁଆଣି ରଖିଛି। ଅଜୁଆଣି ଗାଣ୍ଠିଆରେ ପକାଇଲେ ଜଲ୍ଦି ହଜମ ହେଇଯିବ, ଗ୍ୟାସ୍ ସମସ୍ୟା ଦୂର ହେବ। ଏଥିରେ 1 କପ୍ ରିଫାଇନ୍ ତେଲ ରଖିଛି। ଏଇଥିରେ ହାଫ୍ ଚାମଚ ସୋଢ଼ା ରଖିଛି। ଏଥିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ରଖିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ରଖିଥିବା ରିଫାଇନ୍ ତେଲ 1 କପ୍ ଏଇଥିରେ ପକାଇ ନେଉଛି। କପରେ ମାପିକି 1 କପ୍ ରିଫାଇନ୍ ତେଲ ପକାଇଥିଲେ, ସେଇ କପରେ ମାପିକି 1 କପ୍ ପାଣି ପକାଇ ନେଉଛି। ତାପରେ ରଖିଥିବା ଅଧା ଚାମଚ ସୋଢ଼ା ପକାଇ ନେଉଛି। ତାପରେ ଏସବୁକୁ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଏସବୁକୁ ଗ୍ରାଇଣ୍ଡ କରିଦେଇଛି କେତେ ଭଲ ଭାବରେ। ଆକୁ ଗୋଟେ ସାଇଡ଼ରେ ରଖିଦେଉଛି, ପରେ ଦରକାର ହେଲେ ଆକୁ ୟୁଜ୍ କରିବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ବେସନକୁ ଚକଟିବା ପାଇଁ ଏଇଠି ମୁଁ ଗୋଟେ ବାଉଲ ନେଇଛି। ତାପରେ ଛନିଟେ ରଖିକି ସବୁ ବେସନକୁ ଆମେ ପ୍ରଥମେ ଚଲେଇ ନେବା। ଏଇଠି ମୁଁ ପ୍ୟାକେଟ୍ ବାଲା ବେସନ ନେଇଛି, ପୋକ ଜୋକ କିଛି ନଥିବ, ତଥାପି ଟିକେ ଚଲେଇ ଦେଉଛି, ଗୋଟା ବଟା ଥିଲେ ବାହାରି ପଡ଼ିବ। ଯଦି ଖୋଲା ବାଲା ବେସନ ନେବେ, ଏମିତି ଟିକେ ଚଲେଇ ଦେବେ, ପୋକ ଜୋକ ଯେତିକି ଥିବ ସବୁ ବାହାରି ପଡ଼ିବ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ଚଲେଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ 1 ଟି ସ୍ପୁନ୍ ପକାଇ ନେଉଛି। ତାପରେ କୁଟିକି ଦରଦରା କରିକି ରଖିଥିବା ଗୋଲମରିଚକୁ ପକାଇ ନେଉଛି। ତାପରେ ଚିଲି ଫ୍ଲେକ୍ସ 1 ଚାମଚ ପକାଇ ନେଉଛି। ଚିଲି ଫ୍ଲେକ୍ସ ଗାଣ୍ଠିଆରେ ପକାଇଲେ କଲର୍ ଭଲ ଆସିବ, ଟିକେ ଟିକେ ରାଗ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ତାପରେ 1 ଚାମଚ ଅଜୁଆଣି ରଖିଥିବା ହାତରେ କ୍ରସ୍ କରିକି ତାକୁ ପକାଇ ନେଉଛି। ତାପରେ ଏସବୁକୁ ହାତରେ ପ୍ରଥମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ତେଲ ଆଉ ପାଣିକୁ ଗ୍ରାଇଣ୍ଡ କରିକି ରଖିଥିବା ତାକୁ ଟିକେ ଟିକେ ପକାଇକି ଚକଟି ନେବା କେୟାରଫୁଲି। ଏକାଥରକେ ପକାଇକି ଚକଟି ନେଲେ ପାଣିଆ ହେଇଯିବ, ସେଥିପାଇଁ ଟିକେ ଟିକେ ପକାଇକି ଚକଟି ନେବା ଦରକାର ଅନୁସାରେ। ଦେଖନ୍ତୁ, ଚକଟି ଚକଟି ଗ୍ରାଇଣ୍ଡ କରିକି ରଖିଥିବା ପାଣି ସବୁ ସରିଗଲା। ଏବେ ପ୍ଲେନ୍ ପାଣି ଗ୍ରାଇଣ୍ଡରରେ 1 କପ୍ ପକାଇକି ଏସବୁକୁ ଚକଟି ନେବା। ମାର୍କେଟ ପରି ଗାଣ୍ଠିଆ ବନେଇବା, ସେଥିପାଇଁ 5-6 ମିନିଟ୍ ଭଲ ଭାବରେ ଦଳିଦେବା, ଯେମିତି ଏକଦମ ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଚକଟି ଚକଟି ଟୋଟାଲ 5-6 ମିନିଟ୍ ଲାଗିଲା, କେତେ ଭଲ ଭାବରେ ସ୍ମୁଥ୍ ହେଇଯାଇଛି ଦେଖନ୍ତୁ। ଏବେ ପରଫେକ୍ଟ ହେଇଗଲା, ଆକୁ ଗୋଟେ ସାଇଡ଼ରେ ରଖିଦେଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଗାଣ୍ଠିଆ ବନେଇବା ପାଇଁ ଏଇଠି ମୋ ପାଖରେ ଗୋଟେ ଛାଞ୍ଚ ଥିଲା। ଆପଣଙ୍କ ପାଖରେ ଯଦି ଏମିତିକା ଛାଞ୍ଚ ନଥିବ, କୌଣସି ବାସନ ଦୋକାନ କିମ୍ବା ଅନଲାଇନରୁ ଇଜିଲି ମିଳିଯିବ। ଏଇଠି ଦେଖନ୍ତୁ, ଟୋଟାଲ 4 ପ୍ରକାର ଆଇଟମ୍ ଅଛି। ମୁଁ ଗାଣ୍ଠିଆ ବନେଇବି, ସେଥିପାଇଁ ବଡ଼ ହୋଲ୍ ବାଲାଟା ନେଇକି ବନାଉଛି। ତାପରେ ଛାଞ୍ଚରେ ଟିକେ ତେଲ ଲଗେଇ ଦେଉଛି। ତେଲ ଲଗେଇଲେ ଚିପକିକି ଲାଗିବନି। ତାପରେ ଗୋଲରେ ବି ଟିକେ ତେଲ ଲଗେଇ ଦେଉଛି।
ପ୍ରେସ୍ କରିକି ତଳକୁ ଯିବ, ସେଥିପାଇଁ ଟିକେ ତେଲ ଲଗେଇ ଦେଉଛି। ତେଲ ଲଗେଇଲେ ଚିପକିକି ଲାଗିବନି। ତାପରେ ଗୋଲଟାକୁ ଛାଞ୍ଚ ଭିତରେ ଭର୍ତ୍ତି କରିଦେବା। ଦେଖନ୍ତୁ, ଥ୍ରେଡ଼ରେ ଏବେ ଭଲ ଭାବରେ ରଖିଦେଇଛି। ଏବେ ଚାଲନ୍ତୁ ବ୍ୟାଟର ଭର୍ତ୍ତି କରିନେବା। ଦେଖନ୍ତୁ, ଛାଞ୍ଚରେ ଏବେ ବ୍ୟାଟର ସବୁ ଭର୍ତ୍ତି କରିଦେଇଛି। ଏବେ ତାକୁ ବନ୍ଦ କରିଦେଉଛି ଭଲ ଭାବରେ। କଭର ଭଲ ଭାବରେ ବନ୍ଦ କରିବା, ନହେଲେ ଛାଣିଲା ସମୟରେ ଖସିଯିବ। ଏବେ ଚାଲନ୍ତୁ ଆକୁ ଛାଣି ନେବା। ଗାଣ୍ଠିଆ ଛାଣିବା ପାଇଁ ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ଲୋ କରିକି ତେଲକୁ ଗରମ କରିକି ରଖିଛି। ଗରମ ହେଇଛି କି ନାହିଁ ଟିକେ ବେସନ ପକାଇକି ଚେକ୍ କରିନେଉଛି। ଦେଖନ୍ତୁ, ବେସନ ଏବେ ଉପରକୁ ଉଠିକି ଆସିଲାଣି, ତା ମାନେ ତେଲ ଭଲ ଭାବରେ ଗରମ ହେଇଗଲାଣି। ବେସନକୁ ବାହାର କରିକି ଗାଣ୍ଠିଆ ସବୁ ଛାଣି ନେବା। ଏଇଠି ଗୋଟେ ଟିପ୍ସ ମନେ ରଖନ୍ତୁ, ଛାଞ୍ଚରୁ ବେସନ ତେଲରେ ପକାଇଲା ପରେ ଯେତେବେଳେ ବନ୍ଦ କରିବେ, ଏମିତି ବୁଲଉଥିବେ, ତାର ଓଲଟା ବୁଲେଇ ଦେଲେ ତଳେ ଆଉ ବହିକି ପଡ଼ିବନି ହୋଲରୁ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଟିକେ ଟାଇମ୍ ଦେଇକି ଯଦି ଗାଣ୍ଠିଆକୁ ଭଲ ଭାବରେ ଛାଣି ନେବା, ତାହେଲେ ମାର୍କେଟ ପରି ଆମେ ଗାଣ୍ଠିଆ ବନେଇ ପାରିବା। ଯଦି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ କିମ୍ବା ହାଇରେ ରଖିକି ଗାଣ୍ଠିଆକୁ ଛାଣି ନେବା, ଉପରେ ସବୁ ଫ୍ରାଏ ହେଇଯିବ, ଭିତରେ ସଫ୍ଟ ରହିଯିବ। ମଝିରେ ମଝିରେ ଆକୁ ପଲଟଉଥିବେ, ନହେଲେ ଗୋଟେ ସାଇଡ଼ରୁ ପୋଡ଼ିଯିବ, ଗୋଟେ ସାଇଡ଼ରୁ ସଫ୍ଟ ରହିଯିବ। ଦେଖନ୍ତୁ, ଗାଣ୍ଠିଆ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି ଦେଖନ୍ତୁ। ତାପରେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେବା। ଦେଖନ୍ତୁ, ପ୍ଲେଟ୍ରେ ଗୋଟେ ଟିସୁ ପେପର୍ ରଖିକି ଗାଣ୍ଠିଆକୁ ରଖି ନେଉଛି। ଗାଣ୍ଠିଆରୁ ଯେତିକି ତେଲ ସବୁ ବାହାରିବ, ଟିସୁ ପେପରରେ ଭିଜିଯିବ। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ନଥିବ, ନ୍ୟୁଜ୍ ପେପର୍ ରଖିକି ବି ରଖିପାରିବେ। ଦେଖନ୍ତୁ, ସବୁ ଗାଣ୍ଠିଆ ଏବେ ପ୍ଲେଟ୍କୁ ବାହାର କରିଦେଇଛି। ଆଉ ଯେତିକି ଅଛି ସେଇ ପ୍ରୋସେସ୍ରେ ଛାଣି ନେଉଛି। ମଝିରେ ମଝିରେ ଆକୁ ପଲଟଉଥିବେ, ନହେଲେ ଗୋଟେ ସାଇଡ଼ରୁ ପୋଡ଼ିଯିବ, ଗୋଟେ ସାଇଡ଼ରୁ ସଫ୍ଟ ରହିଯିବ। ଦେଖନ୍ତୁ, ଗାଣ୍ଠିଆ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ତାପରେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଇଏ ବି ଭଲ ଭାବରେ ଫ୍ରାଏ ହେଇଗଲାଣି, ଆକୁ ପ୍ଲେଟ୍କୁ ବାହାର କରିନେଉଛି। ଯେତିକି ବ୍ୟାଟର ଅଛି ଛାଞ୍ଚରେ ସେଇ ପ୍ରୋସେସରେ ଭର୍ତ୍ତି କରି ନେଉଛି। ଦେଖନ୍ତୁ, ଛାଞ୍ଚରେ ଚିପକିକି ଲାଗିଛି, ଚାକୁରେ ଆକୁ ବାହାର କରିଦେଉଛି। ଦେଖନ୍ତୁ, ଏଥିରେ ବେସନ ଲାଗିଥିଲା, ଚାକୁରେ ସବୁ ବାହାର କରିଦେଇଛି। ତାପରେ ଏଥିରେ ଟିକେ ତେଲ ଲଗେଇ ଦେଉଛି, ଚିପକିକି ଲାଗିବନି। ଦେଖନ୍ତୁ, ଗୋଲଟାକୁ ଛାଞ୍ଚରେ ଏବେ ରଖିଦେଇଛି। ତାପରେ ଛାଞ୍ଚରେ ଟିକେ ତେଲ ଲଗେଇ ଦେଉଛି, ଚିପକିକି ଲାଗିବନି। ଦେଖନ୍ତୁ, ଛାଞ୍ଚରେ ଚାରିପଟେ ଭଲ ଭାବରେ ତେଲ ଲଗେଇ ଦେଇଛି। ତାପରେ ବେସନକୁ ଛାଞ୍ଚ ଭିତରେ ଭର୍ତ୍ତି କରିଦେଉଛି। ଦେଖନ୍ତୁ, ଛାଞ୍ଚରେ ବେସନ ଭର୍ତ୍ତି କରିଦେଇଛି। ତାପରେ ଏଥିରେ ଟିକେ ତେଲ ଲଗେଇ ଦେଉଛି, ଚିପକିକି ଲାଗିବନି। ତାପରେ ଆର କଭରକୁ ବନ୍ଦ କରିଦେବା। ଦେଖନ୍ତୁ, କଭରକୁ ଏବେ ବନ୍ଦ କରିଦେଇଛି। ଚାଲନ୍ତୁ ଆମେ ଏବେ ୟାକୁ ଛାଣି ନେବା। ବେସନ ଛାଞ୍ଚରେ ଭର୍ତ୍ତି କରିଲା ସମୟରେ ତେଲ ବେଶୀ ଜୋରେ ଗରମ ହୋଇଯିବ, ସେଥିପାଇଁ ଗ୍ୟାସକୁ ବନ୍ଦ କରିଦେବେ। ବେସନ ଛାଞ୍ଚରେ ଭର୍ତ୍ତି କରିଲା ପରେ ଗ୍ୟାସକୁ ଅନ୍ କରିକି ତେଲକୁ ଗରମ କରିକି ଗାଣ୍ଠିଆ ସବୁ ଛାଣି ନେବେ। ଯଦି ଛାଞ୍ଚରେ ବେସନ ଭର୍ତ୍ତି କରିଲା ସମୟରେ ତେଲ ବେଶୀ ଜୋରେ ଗରମ ଥିବ, ଛାଣି ନେବେ, ତାହେଲେ ସବୁ ପୋଡ଼ିଯିବ। ଦେଖନ୍ତୁ, ଗୋଟେ ସାଇଡ଼ ଏବେ ଫ୍ରାଏ ହେଇଗଲାଣି, ତାକୁ ଟିକେ ପଲଟେଇ ଦେଉଛି। ଦେଖନ୍ତୁ, ଗାଣ୍ଠିଆ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ତାପରେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ସୁପର ଟେଷ୍ଟି ହେଲ୍ଦି ଗାଣ୍ଠିଆ ଆମର ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍ ପୁରା ଭରି ଯାଇଛି 2 କପ୍ ବେସନରେ। ଆଉ ଗୋଟେ ପ୍ଲେଟ୍ରେ ଆକୁ ରଖିଦେଉଛି। ଥାଳିକି ଢାଳିଲା ପରେ କେତେ ଜୋରେ ସାଉଣ୍ଡ ଆସୁଛି ଦେଖନ୍ତୁ। ଏଇଟା କେତେ ଭଲ ଭାବରେ ହେଇଛି, ମାର୍କେଟଠୁ ଆହୁରି ବଢ଼ିଆ। 2 କପ୍ ବେସନରେ ଥାଳି ପୁରା ଭରି ଯାଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ, ମାର୍କେଟଠୁ ଆହୁରି ବଢ଼ିଆ। ଏଥିରୁ ଟିକେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଏଇଟା କେତେ ସଫ୍ଟ ହେଇଛି।
ମାର୍କେଟରେ ତ ଆର ଦାମ ବହୁତ ହେଇଥାଏ। ଏମିତି ସୁପର ଟେଷ୍ଟି ହେଲ୍ଦି ଗାଣ୍ଠିଆ ଘରେ ବନେଇକି ଖାଆନ୍ତୁ। ସୁପର ଟେଷ୍ଟି ହେଲ୍ଦି ଘରେ ଏମିତି ବେସନ ଗାଣ୍ଠିଆ ବନେଇକି ଖାଆନ୍ତୁ, ବହୁତ ବହୁତ ଟେଷ୍ଟ ଲାଗିବ। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ବହୁତ ପସନ୍ଦ ଆସିବ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।